ସରକିଶୋରପାଳ ଗାଁରେ ଶୋକାକୁଳ ପରିବେଶ। ପରିତ୍ୟକ୍ତ କୂଅରୁ 2 ଜଣଙ୍କ ଶବ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମାଣିକମରା ପଞ୍ଚାୟତ ସରକିଶୋରପାଳ ଗାଁରେ ହୃଦୟ ବିଦାରକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟରେ ଶୋକାକୁଳ ପରିବେଶରେ ଗାଁ ଫାଟି ପଡୁଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ପର୍ଜଙ୍ଗ ଥାନା ଅଧୀନସ୍ଥ ଦଦରାଘାଟି ଫାଣ୍ଡି ଅଞ୍ଚଳରେ। ଅପରାହ୍ନ ପ୍ରାୟ 12:30 ସମୟ, ସେହି ସମୟରେ ଗ୍ରାମର ଶିବପ୍ରସାଦ ସାହୁଙ୍କ ପୁଅ ଶଶିଭୂଷଣ ସାହୁ, 52 ବର୍ଷ ନାମକ ଯୁବକ ନିଜ କୂଅରୁ ପାଣି କାଢ଼ିବାକୁ ଯାଇ ଅସାବଧାନତା କାରଣରୁ ଗୋଡ଼ ଖସିଯିବାରୁ କୂଅ ଭିତରେ ପଡ଼ିଯାଇଥିଲେ। ଫଳରେ ଶଶି କୂଅରେ ପଡ଼ିଥିବା କ୍ଷଣି ଜୋରରେ ଚିତ୍କାର କରିଥିଲେ। ପାଖ ପଡ଼ୋଶୀ ଶିବ ବେହେରାଙ୍କ ପୁଅ ଭଜମନ ବେହେରା, 45 ବର୍ଷ ନାମକ ଯୁବକ ଏହି ଚିତ୍କାର ଶୁଣି ଶଶିଙ୍କୁ ଉଦ୍ଧାର କରିବାକୁ କୂଅ ଭିତରେ ପଶିଥିଲେ, ଯାହାକି ପ୍ରଥମେ କୂଅରେ ପଡ଼ିଯାଇଥିବା ଶଶି ଓ ଉଦ୍ଧାରକାରୀ ଭଜମନ ଉଭୟେ ଆଉ କୂଅରୁ ବାହାରକୁ ବାହାରି ନପାରି ଚିତ୍କାର କରିଥିଲେ। ଏମାନଙ୍କ ଚିତ୍କାର ଶୁଣି ସାହି ପଡ଼ିଶା କୂଅ ନିକଟରେ ଭିଡ଼ ଜମାଇଥିଲେ। ଏପରି ଦୃଶ୍ୟ ଦେଖି ପର୍ଜଙ୍ଗ ଦମକଳ କେନ୍ଦ୍ରକୁ ଜଣାଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କୂଅରେ ପଶି ଉଭୟଙ୍କୁ ବାହାର କରିଥିଲେ, କିନ୍ତୁ ଉଭୟଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗଭୀରତମ କୂଅ ହୋଇଥିବାରୁ କୂଅ ଭିତରେ ଶ୍ୱାସରୁଦ୍ଧ ହୋଇଥିବାରୁ ଏପରି ଘଟଣା ଘଟିଛି। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।